ମନ୍ଦିରର ଦର୍ଶନ କାମ ବି ସରିଯାଇଛି। ଏଇଟା ହେଉଛି ଟ୍ରେନ୍ ଲାଇନ୍। ଭାଇମାନେ, କୁଆଡ଼େ ଚାଲୁଛି? ପ୍ରାୟ 50 ମିଟର ପର୍ଯ୍ୟନ୍ତ ୟାର ଲମ୍ବାଇ ଅଛି। ୱାଓ, କି ସିନେରୀ! ତ ଭାଇମାନେ, କର୍ମ ବ୍ୟସ୍ତତା ଭିତରୁ ବହୁତ ଦିନ ପରେ ମିଳିଛି ଛୁଟି। ତ ସେଇ ଛୁଟିଟାକୁ ଉପଭୋଗ କରିବା ପାଇଁ ଚାଲନ୍ତୁ ଯିବା ଗାଁକୁ। ବାଏ ବାଏ କରଞ୍ଜିଆ, ପୁଣି ଦେଖାହେବ। ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ବୈତରଣୀ ତୀର୍ଥ ପାଟନାରେ ଶିବ ମନ୍ଦିରକୁ। ଆପଣ ସମୟ ବିତାଇବା ନିମନ୍ତେ ଏବଂ ନିଜର ମନସ୍କାମନା ପୂରଣ କରିବା ନିମନ୍ତେ ଆପଣ ନିହାତି ଏ ଜାଗାକୁ ଆସିପାରନ୍ତି। ତ ଭାଇମାନେ, ଏବେ ଆମେ ପହଞ୍ଚି ଯାଇଛୁ ଘଟଗାଁରେ। ଆଉ ଅଳ୍ପ ସମୟ ପରେ ଘଟଗାଁ। ତ ଚାଲନ୍ତୁ ସମସ୍ତେ ଯିବା ଏବଂ ମନ୍ଦିରର ଦର୍ଶନ କରିବା। ଘଟଗାଁ ବସଷ୍ଟାଣ୍ଡଟି ବହୁତ ହି ସୁନ୍ଦର ହେଇଛି, କିନ୍ତୁ ଆଉ ଟିକେ ସାଫ ସଫାଇର ଦରକାର ରହିଛି। କିନ୍ତୁ ସବୁ ପ୍ରକାର ସୁବିଧା ଉପଲବ୍ଧ ଅଟେ। ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଘଟଗାଁ ମନ୍ଦିରରେ। ଆଉ ମନ୍ଦିର ଖୋଲା ହେଇଛି, ଲୋକଙ୍କର ଭିଡ଼ ଆରମ୍ଭ ହେଲାଣି। ସମସ୍ତେ ନିଜ ନିଜର ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛନ୍ତି। ଯାହା ବି ନିଜର ମନସ୍କାମନା ଅଛି, ତାକୁ ପୂରଣ କରିବା ପାଇଁ ଏଠାରେ ପୂଜା କରିବା ପାଇଁ ଆସନ୍ତି ଲୋକମାନେ।
ପରା ମମତାର ପୁଣ୍ୟ ସାଗର, ତୋ ସ୍ନେହେ ବନ୍ଧା ମା ସାରା ସଂସାର। ଭକ୍ତିରେ ତତେ ଡାକିଲେ କେହି, ମନରୁ ଦୁଃଖ ଯାଏ ଉଭେଇ। ସଙ୍କଟ ହାରିଣୀ ତୁ ଘଟଗାଁ ରାଣୀ, ସ୍ନେହ ବୋଳା ପଣତ ତୋର, ତୁ ମୋର ମା ତାରିଣୀ। ଦୁଃଖ ମୋର କରିବୁ ଦୂର ତୁ ପରା।
ମାନେ ଫାଇନାଲି ମନ୍ଦିରର ଦର୍ଶନ କାମ ବି ସରିଯାଇଛି। ମାଙ୍କ ପାଖରେ ଥିଲା ବାଲା ବି ଅଳି କରେ ତ ନଥିଲା ବାଲା ବି ଅଳି କରେ। ହେ ମା, ଏସବୁ ତ ସବୁ ଆପଣଙ୍କର ଲୀଳା। ଏବେ ଆମେ ଯିବା ଗାଁକୁ, ଆହୁରି ବହୁତ ଦୂର ରହିଲାଣି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହରିଚନ୍ଦନପୁର। ତାପରେ ଆମେ ଲେଫ୍ଟକୁ ଗଲେ ବ୍ରାହ୍ମଣୀପାଳ। ଏଇଟା ହେଉଛି ଭଗାମୁଣ୍ଡାର ଟସର ସିଲ୍କ ପାର୍କ। ଏଠି ଡିସପ୍ଲେ ବି ହେଉଛି, ଆପଣମାନେ ଆସିକି ଦେଖିପାରନ୍ତି ଯେ ଟସର ଆକ୍ଚୁଆଲି କ'ଣ କାମ ହେଉଛି। ଖଡ଼ିବାହାଡ଼ି ଛକ ନିକଟରେ ଅଛି ରେଲୱେ ଓଭରବ୍ରିଜ୍। ଏଠାରେ ଦୁଇଟି ଟ୍ରେନ୍ ଲାଇନ୍ ତିଆରି ହେଉଛି, ଗୋଟେ ଅଲରେଡ଼ି ସମ୍ପୂର୍ଣ୍ଣ ଏବଂ ଅନ୍ୟଟି କାମ ଚାଲୁଅଛି। ଦେଖିବା ପାଇଁ ବହୁତ ହି ସୁନ୍ଦର ହେଇଛି। ଏଇଟା ହେଉଛି ସେକେଣ୍ଡ ଓଭରବ୍ରିଜ୍। ପୂର୍ବରୁ ଆମେ ଯେଉଁ ଓଭରବ୍ରିଜ୍ ଦେଖିଥିଲେ, ଏଇଟା ହେଉଛି ସେଇ ରଡ଼ ହିଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରେମାଳ ଡ୍ୟାମ୍। ଏଇଟା ହେଉଛି ଗୋଟେ ସ୍ପିଲୱେ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଅଛି ଏବଂ ଛୋଟ ଗେଟ୍ ଅଛି। ଏଠି ଚାରିଟା କି ପାଞ୍ଚଟା ଗେଟ୍ ଅଛି ଏବଂ ଏହାର ବିସ୍ତୀର୍ଣ୍ଣ ଜଳ ଭଣ୍ଡାର ସେଟା ହେଉଛି ଆରପଟେ ଅଛି। ତ ସେପଟକୁ ଆମେ ସମୟ ଅଭାବ ଯୋଗୁଁ ଆମେ ଯାଇପାରୁନୁ, କିନ୍ତୁ ସମୟ ଅବସର ବିନୋଦ କରିବା ପାଇଁ ଏବଂ ବୁଲିବା ପାଇଁ ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଆପଣମାନେ ନିହାତି ଏହାକୁ ଭିଜିଟ୍ କରନ୍ତୁ।
ରିସିଭ୍ କରିବା ପାଇଁ। ଆଗରେ କ୍ରିଷ୍ଣା ଆଉ କଣ୍ଢେଇ ଯାଉଛନ୍ତି ଭାଇଙ୍କ ସାଥିରେ, ଆମେ ତାଙ୍କ ପଛେ ପଛେ। ଆମେ ଆମ ଗାଁ ଏରିଆରେ ପହଞ୍ଚି ଯାଇଛୁ। ଗାଁକୁ ପଛେ ପଛେ ଜାଣିଛନ୍ତି ପୁରା କେମିତି ଗୋଟେ ଯାଉଥିବ, ବହୁତ ଭଲ ଲାଗୁଛି। ଆଉ ପୁରା ଜଙ୍ଗଲ ଏରିଆ। ଦେଖ, ମୁଁ ପରେ ପରେ ଆପଣଙ୍କୁ ସବୁ ଆମ ଗାଁକୁ ବୁଲେଇ ନେବି। ଫାଇନାଲି ମା ଖଲାରୀଙ୍କ ପାଦ ଦେଶରେ। ଏ ପାହାଡ଼ଟା ହେଉଛି ମା ଖଲାରୀ ପାହାଡ଼। ଆଉ ଆମେ ୟାକୁ ବହୁତ ମାନୁ। ଯୁଆଡ଼େ ଗଲେ ବି ଏଠି ଆମେ କିଛି ମନସ୍କାମନା ରଖିକି ଯାଉ, ନିହାତି ପୂର୍ଣ୍ଣ ହେଇଥାଏ।